ସ୍ୱଳ୍ପ ବୁଷ୍ଟିପାତ ଯୋଗୁଁ ରାଜ୍ୟର ୩୦ଟି ବ୍ଲକରେ ମରୁଡି ସ୍ଥିତି। 40,000 ହେକ୍ଟର ଚାଷ ଜମିରେ ସମ୍ଭାବ୍ୟ ମରୁଡି ସ୍ଥିତି ଦେଖାଦେଇଛି। ପଞ୍ଚାୟତୱାରୀ ମରୁଡି ସ୍ଥିତି ଆକଳନ ହେବ, ଏଥିପାଇଁ ଏସ୍ଆରସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ଅଚଳ ଏଲ୍ଆଇ ପଏଣ୍ଟ ମରାମତି କରାଯିବା ସହ କେନାଲରେ ତୁରନ୍ତ ପାଣି ଛାଡ଼ିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 10ରେ ପରବର୍ତ୍ତୀ ସମୀକ୍ଷା ବୈଠକ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ସମ୍ଭାବ୍ୟ ମରୁଡି ସ୍ଥିତି ସମୀକ୍ଷା ଲାଗି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ କୃଷି ଓ ସମବାୟ ବିଭାଗ ମନ୍ତ୍ରୀଙ୍କ ସହ 3 ବିଭାଗର ସଚିବ ଏବଂ ଏସ୍ଆରସି ଉପସ୍ଥିତ ଥିଲେ।
ଅଧିକାର ଭିତରେ କିପରି ଭାବରେ ଯେତିକି ଆମର ଫ୍ଲୋ ଇରିଗେସନ୍ ଏବଂ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ଏବଂ ଯେଉଁଠି ମେଗା ଲିଫ୍ଟ ଅଛି ଏବଂ ବୋରୱେଲ୍, ସେଗୁଡ଼ିକୁ ଆମେ ସଚଳ କରିକିରି ପାଣି ଯୋଗାଇ ଦେଇପାରିବୁ ଏବଂ ଫସଲକୁ ବଞ୍ଚେଇ ଦେଇପାରିବୁ ଯଦି ବର୍ଷା ନ ହୁଏ, ତାକୁ ଅଗ୍ରାଧିକାର ଭିତରେ କାର୍ଯ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଏବଂ ଇତିମଧ୍ୟରେ କୃଷି ବିଭାଗ ମଧ୍ୟ ତାଙ୍କର ଜିଲ୍ଲାପାଳମାନଙ୍କ ଠାରୁ ଏବଂ ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି, ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କ ଠାରୁ ପଞ୍ଚାୟତ ୱାରି ହିସାବ ଆଣିବେ।